ଜୟଗୁରୁ। ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର କ୍ଲାସେସ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଅର୍ଥଶାସ୍ତ୍ରର ପରିସର ଆଉ ବିଷୟବସ୍ତୁ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଟିକେ ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି କ'ଣ କୁହନ୍ତି ହାଲକେଇକି ଟିକେ ବୁଝିଦେବା। ତ ପିଲେ ଦେଖ, ତୁମେ ଏଠି ବହୁତ ବଢ଼ିଆ ଭାବରେ ଲେଖିଛି ମୁଁ ଆଉ ବହୁତ ସୁନ୍ଦର ଭାବରେ ତୁମମାନଙ୍କୁ ବୁଝେଇଦେବି। ଏଇଟା କ'ଣ ନା ବ୍ୟଷ୍ଟି ଅର୍ଥନୀତି ମାନେ କ'ଣ ନା ଲେଖ, ଦେଖାହେଇଛି, ଏହି କ୍ଷେତ୍ରରେ ଆମେ ସର୍ବଦା ଅର୍ଥ ବ୍ୟବସ୍ଥାର ଗୋଟେ କ୍ଷୁଦ୍ର ଅଂଶକୁ ଅଧ୍ୟୟନ କରିଥାଉ। ବୁଝିହେଲା? ଅର୍ଥ ବ୍ୟବସ୍ଥାର ଗୋଟେ କ୍ଷୁଦ୍ର ଅଂଶ। କ୍ଷୁଦ୍ର ଅଂଶ ମାନେ କ'ଣ? ଗୋଟେ ଲୋକ, ଗୋଟିଏ ପରିବାର, ଗୋଟିଏ ଅନୁଷ୍ଠାନ, ମାନେ ଗୋଟିଏ ୱାର୍ଡ଼ଟା ସେଥିରେ ଆସୁଥିବା ଦରକାର। ଗୋଟିଏ ୱାର୍ଡ଼, ଗୋଟିଏ ସବୁ ଜିନିଷର ଗୋଟିଏ ଜିନିଷ, ୱାନ୍ ୟୁନିଟ୍ ୱାଇଜ୍। ବୁଝିହେଲା? ଏକକ ହେଲା, ଯାହାକୁ ଆମେ ଏକକ ବୋଲି କୁହେ। ତ ଗୋଟିଏ ବ୍ୟକ୍ତି, ଗୋଟିଏ ପ୍ରତିଷ୍ଠାନ, ଏସବୁ ମାନେ ଯେଉଁ ସବୁ ଅର୍ଥନୈତିକ କାର୍ଯ୍ୟକଳାପ କରନ୍ତି, ତାକୁ ପିଲେ ବ୍ୟଷ୍ଟି ଅର୍ଥନୀତି ବୋଲି କୁହାଯାଏ। ଯଦି ଏହାର ଅର୍ଥ ଆମେମାନେ ବୁଝିବା, ତାହେଲେ ଲେଖା ହେଇଛି ଏଠି, ଏହା ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଏକକ ଅର୍ଥନୈତିକ ଅଭିକର୍ତ୍ତା। ଏକକ ଅର୍ଥନୈତିକ ଅଭିକର୍ତ୍ତା ମାନେ କ'ଣ ପିଲେ? ଅଭିକର୍ତ୍ତା ମାନେ ଯେଉଁମାନେ ସବୁ କର୍ତ୍ତା, ଯେଉଁମାନେ ସବୁ କାମ କରନ୍ତି, ଯେଉଁମାନେ ସବୁ କ୍ରିୟା କରନ୍ତି। ତେଣୁ ଅର୍ଥନୈତିକ ଅଭିକର୍ତ୍ତା ମାନେ ଯେଉଁମାନେ ଅର୍ଥନୈତିକ କାର୍ଯ୍ୟ ସବୁ କରନ୍ତି। ଆଉ ସେ କହିଲା ଏକକ ଅର୍ଥନୈତିକ ଅଭିକର୍ତ୍ତା ମାନେ ସିଙ୍ଗିଲ୍ ୱାଇଜ୍, ଗୋଟିଏ ଗୋଟିଏ ଲୋକ, ଗୋଟିଏ ପରିବାର, ଗୋଟିଏ ଅନୁଷ୍ଠାନ। ମନେ ରଖ, ଗୋଟିଏ, ଦୁଇଟା କଥା ନାହିଁ କି ଅନେକ କଥା ଏଠି ନାହିଁ। ତେଣୁ ଗୋଟିଏ କ'ଣ ଯାହା ଯାହା ସବୁ କରେ ନା, ସେଇ ସବୁ ଜିନିଷ ଗୁଡ଼ାକ କ'ଣ କରେ? ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରେ। ତେଣୁ ସେ କହିଲା, ଏକକ ଅର୍ଥନୈତିକ ଅଭିକର୍ତ୍ତା ବ୍ୟକ୍ତି, ପରିବାର, ପ୍ରତିଷ୍ଠାନ ଆଦିର ଅର୍ଥନୈତିକ କାର୍ଯ୍ୟକଳାପ ଓ ସେଥିରେ ସଂଘଟିତ ପରିବର୍ତ୍ତନକୁ ସ୍ଥାନ ଓ କାଳ ଅନୁସାରେ ଅଧ୍ୟୟନ କରିଥାଏ। ପିଲେ ମନେ ରଖ, ଏଇ ପଏଣ୍ଟଟାକୁ ମନେ ରଖିବ, ସ୍ଥାନ ଓ କାଳ ହେଲା। ଯେମିତି ମୁଁ ତୁମକୁ ପୂର୍ବ କ୍ଲାସେସରେ ପଢ଼େଇଥିଲି ଯେ ଭାଇ, ଅର୍ଥନୀତିର ବିଭିନ୍ନ ବିଷୟ ଗୁଡ଼ିକ ବା ବିଭିନ୍ନ ଟପିକ୍ ଗୁଡ଼ିକ ସ୍ଥାନ, କାଳ ଆଉ ପାତ୍ର ଭିତରେ ଭିନ୍ନ ଭିନ୍ନ ହେଇପାରେ। ଯେମିତିକା ଧର ମୁଁ କହିଲି, ଗୋଟେ ଦ୍ରବ୍ୟଟା ମୋ ପାଇଁ ଉପଯୋଗୀ କି ନାହିଁ, ସେଇଟା ମୋ ଉପରେ ନିର୍ଭର କରେ। ହେଲା, ସେଇଟା ସ୍ଥାନ ଉପରେ ନିର୍ଭର କରେ। ଗୋଟେ ଯୋଗର ଉପଯୋଗିତା କେତେ ଅଛି, ସେଇଟା ସ୍ଥାନ ଉପରେ ନିର୍ଭର କରେ, ମୋ ବ୍ୟକ୍ତି ଉପରେ ନିର୍ଭର କରେ, ସେଇଟା ସମୟ ଉପରେ ନିର୍ଭର କରେ। ଯେମିତିକା ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି ଯେ ଭାଇ, ମୁଁ ଧର ଶାକାହାରୀ ଲୋକଟେ, ମୁଁ ଆଦୌ ପିଆଜ, ରସୁଣ, ଆମିଷ ଏସବୁ ଜିନିଷ କିଛି ଖାଏନି। ତେଣୁ ମୋ ପାଇଁ ଆମିଷର ଉପଯୋଗିତା ଆଦୌ ନାହିଁ। ସେଇ କିନ୍ତୁ ସେମ୍ କେସ୍ରେ ସେମ୍ ଆମିଷଟା ଅନ୍ୟ ଲୋକ ପାଇଁ ବହୁତ ଉପଯୋଗିତା। ପୁରା ଦେଖିଥିବ, ବାହାଘର ଭୋଜି ଭାତରେ କେଉଁ ସବୁ ମଟନ୍ ଭିଡ଼ି ପକାନ୍ତି। ମଟନ୍ ତ କହିବାନି, ତାକୁ ଛେଳି କହିବା। ଛେଳି ତରକାରୀ ଖାଇଯାଆନ୍ତି ସବୁ, ବା କୁକୁଡ଼ା ତରକାରୀ ଖାଇଯାଆନ୍ତି, ବା ମାଛ ତରକାରୀ, ମାଛ ଗୁଡ଼ାକ ସବୁ ଖାଇଯାଆନ୍ତି। ଠିକ୍ ଅଛି, ଖାଅ ହେଲା। ତ ତେଣୁ ଜିନିଷଟା ହେଉଛି କ'ଣ, ମୋ ପାଇଁ ସେଇଟା ଉପଯୋଗୀ ନୁହଁ। ଠିକ୍ ସେମିତିଆ ଖରା ଦିନରେ ପିଲେ ଚାର ଉପଯୋଗିତା ବେଶୀ ନଥାଏ। ଥଣ୍ଡା ଦିନରେ, ଶୀତ ଦିନରେ ପିଲେ ଚାର ଉପଯୋଗିତା ବେଶୀ ଥାଏ। ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସର ଉପଯୋଗିତା ପିଲେ ବେଶୀ ଭାବରେ ନଥାଏ। ଏଇଟା ହେଉଛି ପିଲେ ତୁମର ଉପଯୋଗିତାର ଗୋଟେ ଏକ୍ଜାମ୍ପଲ୍, ଯେମିତି ସ୍ଥାନ, କାଳ, ପାତ୍ର ଭିତରେ ଏଇଟା ଭିନ୍ନ ଭିନ୍ନ ହେଇଥାଏ। ତେଣୁ ଯେତେ ସବୁ ଅର୍ଥନୀତିର ବିଷୟବସ୍ତୁ ଆମେମାନେ ପଢ଼ିବା ବା ବୁଝିବା, ସେ ସବୁ ଯାକ କ'ଣ ନା ସ୍ଥାନ, କାଳ, ପାତ୍ର ଭିତରେ ଅନ୍ୟ ଅନ୍ୟ ହେଇଥାଏ। ତ ପାତ୍ର ତ ଆମେ ଦେଖିଥିଲେ ଏଠି, ପାତ୍ର ମାନେ ଜାଗା ନୁହଁ, ପାତ୍ର ମାନେ ଅଭିକର୍ତ୍ତା। ତେଣୁ ଅଭିକର୍ତ୍ତା ଆଉ ରହିଲା ସ୍ଥାନ ଆଉ କାଳ ଅନୁସାରେ ଅଧ୍ୟୟନ କରେ। ବୁଝିହେଲା? ତାପରେ ପୁଣି ଲେଖା ହେଇଛି ବ୍ୟଷ୍ଟି ଅର୍ଥନୀତି କହିଲେ ପିଲା ଦେଖ, ସେଇ ଜିନିଷଟାକୁ ଆଉ ଟିକେ ତୁମକୁ ସରଳ ଭାଷାରେ ବୁଝିବା ପାଇଁ ଏଇଟା ଲେଖା ହେଲା, ଏଇ ଯେଉଁ ଥାର୍ଡ଼ ନମ୍ବର ପଏଣ୍ଟଟା। ପିଲେ ମନେ ରଖ, ଏଇ ଥାର୍ଡ଼ ପଏଣ୍ଟଟାକୁ ତୁମେ ଯଦି ପଢ଼ିଲା 2 ମାର୍କ ବାଲା କୋଶ୍ଚିନ୍ ଯେ ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ, ତ ତୁମେ ଏ ଦୁଇଟା ଭିତରୁ ଗୋଟେ ଲେଖିପାରିବ, କିଛି ନାହିଁ, ସବୁ ଯାକ ଲେଖିବାର କିଛି ଦରକାର ନାହିଁ। ତ ତୁମର ଏଠି ରହିଲା କ'ଣ ନା ଭାଇ, ବ୍ୟଷ୍ଟି ଅର୍ଥନୀତି କହିଲେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ। ମନେ ରଖ, ଗୋଟେ ପର୍ଟିକୁଲାର ଗୋଟିଏ ଅର୍ଥ ଗୋଟିଏ ହେଇଥିବ, ହେଲା, ଯୋଡ଼େ ତିନିଟା କଥା ନାହିଁ, ବାରମ୍ବାର କହିଲେ କହୁଛି, ଏକକ ଜିନିଷ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ ହଉ, ପରିବାରର ଏକକ ଦର, ଗୋଟେ ସରି, ଗୋଟେ ନିର୍ଦ୍ଦିଷ୍ଟ ପରିବାର ହଉ, ଏକକ ଦର, ଗୋଟେ ଜିନିଷର ଦର କେତେ ରହିଲା, ହେଲା, ଟୋଟାଲ ବଜାର ଦର ଆମେ କହିନୁ, ଗୋଟିଏ ସିଙ୍ଗିଲ ଦ୍ରବ୍ୟର ଦର କଥା ହଉ ବା ମଜୁରୀ ହଉ, ଗୋଟେ ଲୋକର ମଜୁରୀ କେତେ ହେବ, ଗୋଟେ ଲୋକର ଆୟ କେତେ ହେବ, ପ୍ରତି ଜିନିଷରେ ଏକକ ଅଭିକର୍ତ୍ତା। ପିଲେ ମନେ ରଖ, ଏକକ ଅଭିକର୍ତ୍ତା ବା ନିର୍ଦ୍ଦିଷ୍ଟ ଦ୍ରବ୍ୟ ସାମଗ୍ରୀ ଆଦି ସମ୍ପର୍କରେ ଅଧ୍ୟୟନକୁ ବୁଝେଇଥାଏ। ଆଉ ଏଇ ଯେଉଁ ବ୍ୟଷ୍ଟି ଅର୍ଥନୀତି, ଯେମିତି ମୁଁ କହିଲି ଯେ ଗୋଟେ ଲୋକ, ଯେମିତି ପିଲେ ତୁମେ ସମସ୍ତେ ନଟିଆ କମେଡ଼ି ଦେଖୁଥିବ, ଏଇଠି ଧର ନଟିଆର ବାପା ଅଛି, କ'ଣ ତା ନା? ଜଟିଆ। ତ ଜଟିଆର ଆୟ, ତା ବ୍ୟୟ, ସେ କେତେ ଋଣ କଲା, ସେ କେମିତି ଘରକୁ ତାର ପରିଚାଳନା କଲା, ସେଇଟା ହେଉଛି ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରିବ। ବା କେବଳ ନଟିଆର ଫ୍ୟାମିଲି କଥା ପିଲେ ଏଠି ରହିଲା, ତା ପରିବାରର କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି, ସେମାନେ ନିଜ ପରିବାର ପରିଚାଳନା ପାଇଁ କ'ଣ କ'ଣ କରୁଛନ୍ତି, ଏ ସବୁ ଜିନିଷ ପିଲେ ବ୍ୟଷ୍ଟି ଅର୍ଥନୀତି ବିଷୟରେ ଯିବ। ବା ତାଙ୍କର ଯେଉଁ ଆମର ସ୍କୁଲଟା ରହିଲା, ନଟିଆର ସ୍କୁଲଟା ରହିଲା, ହଁ, କ'ଣ ଜୟଦେବ ପ୍ରାଥମିକ ବିଦ୍ୟାଳୟ ଉପର ସାହି, ସେ ଉପର ସାହିର ସେ ଯେଉଁ ଜୟଦେବ ପ୍ରାଥମିକ ବିଦ୍ୟାଳୟ, ତାର ଟୋଟାଲ ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ସବୁ ରହୁଛି, ସବୁ ଜିନିଷର, ସବୁ ଅନୁଷ୍ଠାନ ଅର୍ଥନୈତିକ କାର୍ଯ୍ୟକଳାପ ବୋଲେ ଥାଏ ବା ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଗୋଟିଏ କଳକାରଖାନା, ଏକୁ ଆମେମାନେ ନେଇପାରିବା। ଠିକ୍ ଅଛି। ତେଣୁ ତୁମେମାନେ ଭଲସେ ବୁଝିପାରିଲ। ଆଉ ଏହାର ଯେଉଁ ପ୍ରଧାନ ପ୍ରବକ୍ତା କିଏ ଥିଲେ? ଆମର ଆଲଫ୍ରେଡ଼ ମାର୍ଶାଲ ଅଜା। ମନେ ରଖ, ଆଲଫ୍ରେଡ଼ ମାର୍ଶାଲଙ୍କ ଫଟୋ ମୁଁ ଦେଖେଇଥିଲି ତୁମମାନଙ୍କୁ, ତୁମେ ମନେ ଥିବ। ତ ଆଲଫ୍ରେଡ଼ ମାର୍ଶାଲ ପିଲେ କ'ଣ କରିଥିଲେ ନା ଏଇ ଯେଉଁ ବ୍ୟଷ୍ଟି ଅର୍ଥନୀତିର ପ୍ରଧାନ ପ୍ରବକ୍ତା ପିଲେ ଥିଲେ। ସେମିତିକା ପିଲେ ସମଷ୍ଟି ଅର୍ଥନୀତି ପିଲେ ଅଛି, ହେଲା। ବ୍ୟଷ୍ଟି ଅର୍ଥନୀତି ଜିନିଷଟାକୁ ମୁଁ ଏପଟକୁ ନେଇ ଆସିଲି। ଆଉ ସମଷ୍ଟି ଅର୍ଥନୀତି ପିଲେ କ'ଣ ନା ଯେଉଁ ବ୍ୟଷ୍ଟି ଅର୍ଥନୀତି ଆମେ ଗୋଟିଏ ଗୋଟିଏ ଗୋଟେ ଗୋଟେ ଜିନିଷ ପଢ଼ୁଥିଲେ, ଏବେ ଆମେ ତାକୁ କ'ଣ କରିବା ନା ସମଷ୍ଟିଗତ ଭାବରେ ପଢ଼ିବା। ଯଦି ଗୋଟେ ଲୋକ କଥା ପଢ଼ୁଥିଲେ ତ ଟୋଟାଲ ଦେଶର ଲୋକ ସମସ୍ତଙ୍କ କଥା ପଢ଼ିବା। ଗୋଟେ ପରିବାର କଥା କହୁଥିଲେ ସବୁ ପରିବାର କଥା ପଢ଼ିବା। ଗୋଟେ ଅନୁଷ୍ଠାନ କଥା କହୁଥିଲେ ସବୁ ଅନୁଷ୍ଠାନ ଭିତରେ ପଢ଼ିବା। ଯେମିତି ତୁମକୁ କହିପାରିବି ଯେ ଧର ଗୋଟେ ଜଙ୍ଗଲର ଉଦାହରଣ ଆମେ ନେଇପାରିବା ଯେ ଯଦି ଗୋଟେ ଜଙ୍ଗଲରେ ଆମେମାନେ ପ୍ରତି ଗୋଟେ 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 ଗଛକୁ ଯଦି ଆମେ ଅନୁଧ୍ୟାନ କରିବା, ତା ବିଷୟରେ ଲେଖିବା, ତାର କାର୍ଯ୍ୟକଳାପ ଲେଖିବା, ସେଇଟା ହେଲା ବ୍ୟଷ୍ଟି ଅର୍ଥନୀତି ଭିତରେ ଯିବ ବା ବ୍ୟଷ୍ଟି ବୋଲି ଆମେ କରିବା, ବ୍ୟଷ୍ଟି ବିଷୟ। ଆଉ ଯେତେବେଳେ ଟୋଟାଲ ଜଙ୍ଗଲଟାକୁ ଆମେ ନେବା ଆମ ଅଧ୍ୟୟନ ଭିତରକୁ, ସେଇଟା ଯିବ ସମଷ୍ଟିଗତ। ବୁଝିହେଲା ନା ବୁଝିବନା ଜିନିଷଟା? ତେଣୁ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲେ ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।